ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତୀୟ ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଆସିଲା ବଡ଼ ଖୁଲାସା। ଚନ୍ଦ୍ର ଉପରେ ମଧ୍ୟ ପଡ଼ିଥିଲା କୋଭିଡ ଲକଡାଉନର ପ୍ରଭାବ। ଚନ୍ଦ୍ରପୃଷ୍ଠରେ ବି ପଡ଼ିଥିଲା ଲକଡାଉନର ପ୍ରଭାବ। ଚମକାଇ ଦେଉଛି ବର୍ତ୍ତମାନ ବୈଜ୍ଞାନିକଙ୍କ ଗବେଷଣା। କମିଥିଲା ଚନ୍ଦ୍ରମାର ତାପମାତ୍ରା। ଥଣ୍ଡା ପଡ଼ିଯାଇଥିଲେ ଚନ୍ଦ୍ରମା। ଚନ୍ଦ୍ରମାରେ ଲକଡାଉନ ଇଫେକ୍ଟ, 8ରୁ 10 କେଲଭିନକୁ ଖସିଥିଲା ତାପମାତ୍ରା, ଚେତାଇ ଦେଲେ ବୈଜ୍ଞାନିକ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଭିଡ ଲକଡାଉନ ସମୟରେ ପୃଥିବୀର ତାପମାତ୍ରା ଏବଂ ପ୍ରଦୂଷଣରେ ଆସିଥିବା ହ୍ରାସ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହାର ପ୍ରଭାବ ଚନ୍ଦ୍ର ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇଥିଲା। ଭାରତୀୟ ଅନୁସନ୍ଧାନକାରୀମାନେ ଏକ ଅଧ୍ୟୟନରେ ଦାବି କରିଛନ୍ତି, ଏପ୍ରିଲ ଏବଂ ମେ ମାସରେ ଯେତେବେଳେ କଡ଼ା ଲକଡାଉନ ଲାଗୁ କରାଯାଇଥିଲା, ସେତେବେଳେ ଚନ୍ଦ୍ରର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ କମ୍ ହୋଇଯାଇଥିଲା। ରୟାଲ ଜ୍ୟୋତିର୍ବିଜ୍ଞାନ ସୋସାଇଟିର ଅଧ୍ୟୟନରେ ଏକଥା ଦାବି କରାଯାଇଛି। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର କେ ଦୁର୍ଗାପ୍ରସାଦ ଏବଂ ଜି ଆମ୍ବିଲି 2017ରୁ 2023 ମଧ୍ୟରେ ଚନ୍ଦ୍ରରେ ବିଭିନ୍ନ ସ୍ଥାନର ତାପମାତ୍ରାର ବିବରଣୀ ସଂଗ୍ରହ କରିଥିଲେ। ପିଆର୍ଏଲ୍ର ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି, ତାଙ୍କର ଗ୍ରୁପ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଏବଂ ଏହା ଏକ ଭିନ୍ନ ଗବେଷଣା ଅଟେ। ଅନୁସନ୍ଧାନରୁ ଜଣାପଡ଼ିଛି, ଅନ୍ୟ ବର୍ଷ ତୁଳନାରେ ଲକଡାଉନ ବର୍ଷର ତାପମାତ୍ରା ସ୍ୱାଭାବିକଠାରୁ 8ରୁ 10 କେଲଭିନ୍ କମ୍ ଥିବା ଜଣାପଡ଼ିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀରେ ମାନବ କାର୍ଯ୍ୟକଳାପ ବନ୍ଦ ହେତୁ ବିକିରଣ କମିଗଲା ଏବଂ ଏହାର ପ୍ରଭାବ ଚନ୍ଦ୍ରରେ ମଧ୍ୟ ଦେଖାଗଲା। 2020ରେ ଚନ୍ଦ୍ରର ତାପମାତ୍ରା ହ୍ରାସ ପାଇଥିଲା। ପରବର୍ତ୍ତୀ 2 ବର୍ଷରେ ତାପମାତ୍ରା ପୁଣି ବଢ଼ିଗଲା, କାରଣ ପୃଥିବୀର ସମସ୍ତ କାର୍ଯ୍ୟକଳାପ ପୁଣି ଥରେ ଆରମ୍ଭ ହୋଇଥିଲା। ନାସାର ଚନ୍ଦ୍ର ଅର୍ବିଟରରୁ ଡାଟା ନେବା ପରେ ଏହି ଅଧ୍ୟୟନ କରାଯାଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ପ୍ରସାଦ କହିଛନ୍ତି, ଏହି ଅଧ୍ୟୟନ ପାଇଁ 7 ବର୍ଷର ଡାଟା ନିଆଯାଇଛି। ଏଥିପାଇଁ 3 ବର୍ଷ 2020 ପୂର୍ବରୁ ଏବଂ 3 ବର୍ଷ ପରେ ନିଆଯାଇଛି। ସେ କହିଛନ୍ତି, ପୃଥିବୀରେ ମାନବ କାର୍ଯ୍ୟକଳାପ ଗ୍ରୀନ୍ ହାଉସ୍ ଗ୍ୟାସର ନିର୍ଗମନକୁ ବଢ଼ାଇଥାଏ। ଏହା ପରେ ପୃଥିବୀର ବାୟୁମଣ୍ଡଳରୁ ବିକିରଣ ହେତୁ ଚନ୍ଦ୍ରର ତାପମାତ୍ରା ମଧ୍ୟ ପ୍ରଭାବିତ ହୁଏ। ପ୍ରସାଦ ଆହୁରି ମଧ୍ୟ କହିଛନ୍ତି, ଚନ୍ଦ୍ର ପୃଥିବୀର ବିକିରଣର ଏକ ଏମ୍ପ୍ଲିଫାୟର ଭାବରେ କାମ କରେ। ଏହି ଅନୁସନ୍ଧାନରୁ ଆମେ ଦେଖିପାରୁ ଯେ ମଣିଷ କିପରି ଚନ୍ଦ୍ରର ତାପମାତ୍ରାକୁ ପ୍ରଭାବିତ କରିପାରିବ। ସେ କହିଛନ୍ତି ଯେ ସୌର କାର୍ଯ୍ୟକଳାପ ଏବଂ ଋତୁକାଳୀନ ଫ୍ଲକ୍ସ ପରିବର୍ତ୍ତନ ହେତୁ ଚନ୍ଦ୍ରର ତାପମାତ୍ରା ମଧ୍ୟ ପ୍ରଭାବିତ ହୋଇଥାଏ। ତଥାପି ଅଧ୍ୟୟନରୁ ଜଣାପଡ଼ିଛି ଯେ ଲକଡାଉନ ସମୟରେ ଚନ୍ଦ୍ର ଉପରେ ଏହି ପ୍ରଭାବ ପୃଥିବୀରେ ଶାନ୍ତିର ଫଳାଫଳ ଅଟେ। ଏହି ଅନୁସନ୍ଧାନରେ କୁହାଯାଇଛି, ପୃଥିବୀର ବିକିରଣର ପରିବର୍ତ୍ତନ ଏବଂ ଚନ୍ଦ୍ରପୃଷ୍ଠରେ ପରିବର୍ତ୍ତନ ମଧ୍ୟରେ ସମ୍ପର୍କକୁ ଅଧ୍ୟୟନ କରିବା ପାଇଁ ଅଧିକ ଡାଟାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଚନ୍ଦ୍ରମାରେ ପଡ଼ିଥିଲା ମଧ୍ୟ ଲକଡାଉନର ଇଫେକ୍ଟ। 8ରୁ 10 କେଲଭିନକୁ ଖସିଥିଲା ତାପମାତ୍ରା, ଚେତାଇ ଦେଲେ ବୈଜ୍ଞାନିକ। 2020 ମସିହା ସାରା ବିଶ୍ୱରେ ଦେଖାଦେଇଥିଲା ଭୟଙ୍କର ଭୂତାଣୁର ଭୟ। ସମଗ୍ର ବିଶ୍ୱ ଖେଳିଯାଇଥିଲା ଆତଙ୍କ। 4 ବର୍ଷ ମଧ୍ୟରେ ଦେଖିବାକୁ ମିଳିଥିଲା ତାଲାବନ୍ଦର ସ୍ଥିତି। ତେବେ ଏହାର ପ୍ରଭାବ ପଡ଼ିଥିଲା ଚନ୍ଦ୍ରମା ଉପରେ ମଧ୍ୟ। ରିସର୍ଚ୍ଚରୁ ବର୍ତ୍ତମାନ ଜାଣିବାକୁ ପାଇଛନ୍ତି ଭାରତୀୟ ବୈଜ୍ଞାନିକମାନେ। ରୟାଲ ଜ୍ୟୋତିର୍ବିଜ୍ଞାନ ସୋସାଇଟିର ମାନସିକ ବିଜ୍ଞପ୍ତିରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି, ଏପ୍ରିଲ ମେ 2020ର କଡ଼ା ଲକଡାଉନ ଅବଧିରେ ଚନ୍ଦ୍ରର ଭୂପୃଷ୍ଠ ତାପମାତ୍ରାରେ ଏକ ଅସାଧାରଣ ହ୍ରାସ ଘଟିଥିଲା। ଅନୁସନ୍ଧାନକାରୀ ଦୁର୍ଗାପ୍ରସାଦ ଏବଂ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ପିଆର୍ଏଲ୍ର ଜି ଆମ୍ବିଲି 2017ରୁ 2023 ମଧ୍ୟରେ ଚନ୍ଦ୍ରର ନିକଟବର୍ତ୍ତୀ ଛଅ ଗୋଟି ସ୍ଥାନରେ ରାତିର ସମୟର ତାପମାତ୍ରାକୁ ବିଶ୍ଳେଷଣ କରିଥିଲେ। ଏହି ସମୟ ମଧ୍ୟରେ ସେ ଜାଣିବାକୁ ପାଇଥିଲେ ଯେ ଲକଡାଉନ ସମୟରେ ତାପମାତ୍ରା ଅନ୍ୟ ବର୍ଷ ତୁଳନାରେ 8ରୁ 10 କେଲଭିନ୍ ହ୍ରାସ ପାଇଛି। ଏଥିପାଇଁ ଅନୁସନ୍ଧାନକାରୀମାନେ ନାସାର ଚନ୍ଦ୍ର ରେକନାନ୍ସ ଅର୍ବିଟର ଏଲ୍ଆର୍ଓରୁ ତଥ୍ୟର ସାହାଯ୍ୟ ନେଇଥିଲେ। ପିଆର୍ଏଲ୍ ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି, ଏହା ଆମ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ। ଏହା ଅତ୍ୟନ୍ତ ଅନନ୍ୟ। ତାଲାବନ୍ଦ ସମୟରେ ସମଗ୍ର ବିଶ୍ୱରେ ସମସ୍ତ କାରଖାନା, କାର ଏବଂ ଅନ୍ୟାନ୍ୟ ପ୍ରଦୂଷଣ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଲୋକମାନେ ଘରୁ ବାହାରକୁ ଆସିପାରିନଥିଲେ। ଏହି ଅବଧିରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନରେ ଯଥେଷ୍ଟ ହ୍ରାସ ଘଟିଥିଲା। ଗବେଷକମାନେ 12 ବର୍ଷର ତଥ୍ୟ ଅଧ୍ୟୟନ କରିଛନ୍ତି। ସେ ତାଙ୍କର ଗବେଷଣା ପାଇଁ 7 ବର୍ଷର ତଥ୍ୟ ବ୍ୟବହାର କରିଛନ୍ତି। ଏହାର ଅର୍ଥ ହେଉଛି, ସେମାନେ 3 ବର୍ଷ ପୂର୍ବରୁ ଏବଂ ଲକଡାଉନ ପଡ଼ିବାର 3 ବର୍ଷ ପରର ତାପମାତ୍ରାକୁ ଅଧ୍ୟୟନ କରିଛନ୍ତି। ତାଙ୍କ ଅନୁସନ୍ଧାନରେ ସେ ଜାଣିବାକୁ ପାଇଥିଲେ, 2020ରେ ସାଇଟ୍ 2ରେ ସର୍ବନିମ୍ନ ତାପମାତ୍ରା 96.2 କେ ଥିବାବେଳେ 2022 ମସିହାରେ ସାଇଟ୍ 1ରେ ସର୍ବନିମ୍ନ ତାପମାତ୍ରା 143.8 କେ ଥିଲା। ଅଧିକାଂଶ ସାଇଟ୍ 2020 ସର୍ବନିମ୍ନ ତାପମାତ୍ରା ନଜର ଆସିଥିଲା। କିନ୍ତୁ ତାଲା ବନ୍ଦ ହେବା ମାତ୍ରେ 2021 ଏବଂ 2022ରେ ଚନ୍ଦ୍ର ଉପରେ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଚନ୍ଦ୍ରପୃଷ୍ଠରେ ମଧ୍ୟ ପଡ଼ିଥିଲା ଲକଡାଉନର ପ୍ରଭାବ। ଚମକାଇ ଦେଉଛି ବୈଜ୍ଞାନିକମାନଙ୍କର ଏଭଳି ଗବେଷଣା। କରୋନା ମହାମାରୀ ଯେତେବେଳେ ସମଗ୍ର ବିଶ୍ୱରେ 2020 ମସିହାରେ ଆତଙ୍କ ଖେଳାଇ ଦେଇଥିଲା, ଏହି ସମୟ ମଧ୍ୟରେ ସମଗ୍ର ବିଶ୍ୱରେ ଲକଡାଉନ ହୋଇଯାଇଥିଲା। ତେବେ ଲକଡାଉନର ପ୍ରଭାବ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଥିଲା ବୋଲି କୁହାଯାଉଛି। ଭାରତୀୟ ଅନୁସନ୍ଧାନକାରୀମାନେ ମଧ୍ୟ ଏହାର ଅନୁସନ୍ଧାନରେ ପ୍ରମାଣ ପାଇଛନ୍ତି। ରୟାଲ ଜ୍ୟୋତିର୍ବିଜ୍ଞାନ ସୋସାଇଟିର ମାସିକ ବିଜ୍ଞପ୍ତିରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି, ଏପ୍ରିଲ ମେ 2020ର କଡ଼ା ଲକଡାଉନ ସମୟରେ ଚନ୍ଦ୍ରର ଭୂପୃଷ୍ଠ ତାପମାତ୍ରାରେ ଏକ ଅସାଧାରଣ ହ୍ରାସ ଘଟିଛି। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ଗବେଷକ ଦୁର୍ଗା ପ୍ରସାଦ ଏବଂ ଜି ଆମ୍ବିଲି 2017ରୁ 2023 ମଧ୍ୟରେ ଚନ୍ଦ୍ରର ନିକଟବର୍ତ୍ତୀ ଛଅ ଗୋଟି ସ୍ଥାନରେ ରାତି ସମୟର ତାପମାତ୍ରା ବିଶ୍ଳେଷଣ କରିଥିଲେ। ଏହି ସମୟ ମଧ୍ୟରେ ସେ ଜାଣିବାକୁ ପାଇଥିଲେ ଯେ ଲକଡାଉନ ସମୟରେ ତାପମାତ୍ରା ଅନ୍ୟ ବର୍ଷ ତୁଳନାରେ 8ରୁ 10 କେଲଭିନ୍ ହ୍ରାସ ପାଇଛି। ଏଥିପାଇଁ ଗବେଷକମାନେ ନାସାର ଲୁନାର ରେକନାନ୍ସ ଅର୍ବିଟରରୁ ତଥ୍ୟ ସାହାଯ୍ୟ ନେଇଥିଲେ। ପିଆର୍ଏଲ୍ଏର ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି, ଏହା ଆମ ଟିମ୍ ଦ୍ୱାରା କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ। ଏହା ଅତ୍ୟନ୍ତ ଅନନ୍ୟ ଅଟେ। ଲକଡାଉନ ସମୟରେ ସମଗ୍ର ବିଶ୍ୱରେ ସମସ୍ତ କାରଖାନା, କାର, ବିଭିନ୍ନ ଯାନବାହନ ଏବଂ ଅନ୍ୟାନ୍ୟ ପ୍ରଦୂଷଣ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଲୋକମାନେ ଘରୁ ବାହାରକୁ ଆସିପାରିନଥିଲେ। ଏହି ସମୟରେ ପୃଥିବୀରେ ରେଡିଏସନ୍ କମ୍ ହୋଇଥିଲା। ଫଳରେ ଚନ୍ଦ୍ରମାରେ ମଧ୍ୟ ତାପମାତ୍ରା କମିଯାଇଥିଲା। ଏବେ ପୁଣି ଥରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଥିବା ଗବେଷକମାନେ କହିଛନ୍ତି। Bureau report, DTV.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।